କ'ଣ ଦରକାର? କିଛି ବିକିବାକୁ ଆସିଛନ୍ତି ନା କିଛି ପୁରୁଣା ଜିନିଷ କିଣିବାକୁ ଆସିଛନ୍ତି?
ମୁଁ ଯାହା କରିବାକୁ ଯାଉଛି ସେଥିରେ ତମର ସାହାଯ୍ୟ ନିହାତି ଦରକାର।
ସେଇ ଯୋଉ ବ୍ୟାଗ୍ ଭୁଲରେ ରହିଯାଇଥିଲା, ତାକୁ ମୁଁ ନବାକୁ ଆସିଛି।
ମୁଁ ତ କେବେ ଆପଣଙ୍କୁ ଆଗରୁ ଦେଖିନି।
ମୁଁ ନୂଆ ଆସିଛି।
ହଁ, ବସ୍ ତ କହୁଥିଲେ କିଛି ନୂଆ ଲୋକଙ୍କୁ ଭର୍ତ୍ତି କରିବେ। ଆପଣଙ୍କ ନାଁ କ'ଣ?
ସୁ।
ସେ ଭେସଲେଟ୍ ଯେମିତି ବି ହେଲେ ଆମକୁ ଖୋଜିବାକୁ ପଡ଼ିବ। ତୁ ଜାଣିଛୁ ନା, ଆମର ନାଁ, ଗାଁ, ଠିକଣା କିଛି ନଥାଏ। ସଂଗଠନରେ ମିଶିଲା ପରେ ସେ ଭେସଲେଟ୍ରେ ଲେଖା ହେଇଥିବା ନମ୍ବର ହିଁ ଆମର ପରିଚୟ।
ଏ ବ୍ରେସଲେଟ୍ ହିଁ ଆମର ପରିଚୟ।
ରୁହ, ଆମ ସଂଗଠନର ସ୍ଲୋଗାନ କୁହ।
ବର୍ବାଦ ଜହାନ।
ତାହେଲେ କହିବାକୁ ଏତେ ଟାଇମ୍ କାହିଁ ଲାଗିଲା?
ନୂଆ ଆସିଛି ନା, ଟିକେ କନଫ୍ୟୁଜ ହେଇଯାଇଥିଲି।
ଠିକ ଅଛି, ଯାଅ।
ଭଲ ହେଲା, ସେ ଗ୍ରୁପ ବିଷୟରେ ଆଗରୁ ସବୁ ଇନଫର୍ମେସନ୍ ଜାଣିଥିଲି, କିନ୍ତୁ ମୁଁ ଏକଥା ଜାଣିନି ଯେ ସେମାନେ କୋଉଠି ଲୁଚିକି ଅଛନ୍ତି। ମୁଁ ଏ ବ୍ୟାଗ୍ ନେଇ ଏବେ ଯିବି କୁଆଡ଼େ?
ଆଚ୍ଛା ଭାଇ, ଏ ବ୍ୟାଗ୍ ନେଇ ମୁଁ ଏବେ କୋଉଠିକି ଯିବି?
କ'ଣ ତୁମେ ଆଡ୍ଡାର ଠିକଣା ଜାଣିନ?
ମତେ କୁହାଯାଇଥିଲା ସେ ଯୋଉ କବାଡ଼ିଆ ଦୋକାନରେ ବସିଛନ୍ତି ନା, ସେ ବହୁତ ହୁସିଆର ଆଉ ବିଶ୍ୱସ୍ତ ଲୋକ। ଯଦି ଆମେ ତାଙ୍କ ଟେଷ୍ଟ ପାସ୍ କରିଦବା, ତାହେଲେ ସିଏ ଆମକୁ ଠିକଣା କହିଦେବେ।
ବସ୍ ଏମିତି କହିଛନ୍ତି?
ହଁ, ବସ୍କୁ ଆପଣଙ୍କ ଉପରେ ଆଉ ଆପଣଙ୍କ ବିଚକ୍ଷଣ ବୁଦ୍ଧି ଉପରେ ପୁରା ବିଶ୍ୱାସ ଅଛି। ମୁଁ ଏବେ ପାସ୍ ହେଇଗଲି ନା?
ଠିକ ଅଛି, ମୁଁ ଠିକଣାଟା ଲେଖିକି ଦଉଛି।
ହଁ।
ବସ୍, କିଏ ଜଣେ ଆସିଛି ଆଉ ତା ହାତରେ ଆମ ବ୍ୟାଗ୍ ଅଛି।
ଅବେ, ସିଏ ଯିଏ ବି ହଉ, ତାକୁ ଭିତରୁ ନେଇକା।
ଠିକ ଅଛି ବସ୍। ଏ ବ୍ୟାଗ୍ ନେଇ ଭିତରକୁ ଆ।
ଏଇଟା ତ ଆମ ପୋଲିସ ଷ୍ଟେସନ ମ୍ୟାପ୍। ହେ ଭୋଳା ବାବା, ମତେ ସାହସ ଦିଅନ୍ତୁ।
ଆରେ, ଏ ସ୍ତ୍ରୀ ଲୋକଟା କୋଉଠୁ ଆଇଲା?
ବସ୍, ଆମ ଗ୍ରୁପର ସେ ଝିଅ କହିକି ଯାଇଥିଲା ନା କିଏ ଗୋଟେ ନୂଆ ସିପାହୀ ଆସିଛି ବୋଲି। ମତେ ଲାଗୁଛି ଇଏ ସେଇ ସ୍ତ୍ରୀ ଲୋକ।
ଅବେ, ଆ ଭେସଟା ଚେକ୍ କର।
ସେ ଭେସଲେଟ୍ ଯେମିତି ବି ହେଲେ ଆମକୁ ଖୋଜିବାକୁ ପଡ଼ିବ। ତୁ ଜାଣିଛୁ ନା, ଆମର ନାଁ, ଗାଁ, ଠିକଣା କିଛି ନଥାଏ। ସଂଗଠନରେ ମିଶିଲା ପରେ ସେ ଭେସଲେଟ୍ରେ ଲେଖା ହେଇଥିବା ନମ୍ବର ହିଁ ଆମର ପରିଚୟ।
ଇଏ ତ ସେଇ ଆତଙ୍କବାଦୀ ଯାହା ବ୍ରେସଲେଟ୍ ମୋ ପାଖରେ ଅଛି। ଇଏ ଆଉ ତା ବ୍ରେସଲେଟ୍ ଚିହ୍ନି ଦବନି ତ?